ଥରେ ଜଙ୍ଗଲର ରାଜା ସିଂହ ଶୋଇଥିବା ବେଳେ ଏକ ଛୋଟ ମୂଷା ତାଙ୍କ ଉପରକୁ ଦୌଡ଼ିବାକୁ ଲାଗିଲା। ଏହା ଖୁବ ଶୀଘ୍ର ସିଂହକୁ ଜାଗ୍ରତ କଲା, ଯିଏକି ମୂଷା ଉପରେ ନିଜର ବିଶାଳ ପଞ୍ଜା ରଖିଲା ଏବଂ ତାକୁ ଗିଳିବା ପାଇଁ ତାର ବଡ଼ ଚଉଡ଼ା ଖୋଲିଦେଲା।
କ୍ଷମା କର, ହେ ରାଜା, କୁନି ମୂଷା ଚିତ୍କାର କଲା। ଏଥର ମୋତେ କ୍ଷମା କର। ମୁଁ ଏହାକୁ କେବେ ବି ଦୋହରାଇବି ନାହିଁ ଏବଂ ମୁଁ ତୁମର ଦୟାକୁ କେବେ ବି ଭୁଲିପାରିବି ନାହିଁ। ଆଉ କିଏ ଜାଣେ, ମୁଁ ହୁଏତ ଏମାନଙ୍କ ମଧ୍ୟରୁ ଗୋଟିଏ ଦିନ ତୁମକୁ ଭଲ ମୋଡ଼ ଦେବାକୁ ସକ୍ଷମ ହୋଇପାରିବି। ମୂଷାଟି ତାଙ୍କୁ ସାହାଯ୍ୟ କରିବାରେ ସକ୍ଷମ ହେବାର ଧାରଣାରେ ସିଂହଟି ଏତେ ଚକିତ ହୋଇଯାଇଥିଲା ଯେ ସେ ତାଙ୍କ ପଞ୍ଜା ଉଠାଇ ତାଙ୍କୁ ଛାଡ଼ି ଦେଇଥିଲା। କିଛି ସମୟ ପରେ କିଛି ଶିକାରୀ ସିଂହକୁ ଧରି ଏକ ଗଛରେ ବାନ୍ଧି ଦେଇଥିଲେ। ଏହାପରେ ସେମାନେ ଏକ ୱାଗନ ଖୋଜିବାକୁ ଯାଇଥିଲେ, ତାଙ୍କୁ ଚିଡ଼ିଆଖାନାକୁ ନେଇଯାଇଥିଲେ। କ୍ଷୁଦ୍ର କାହାଣୀ ଜୁଲାଇ ମାସରେ ଛୋଟ ମୂଷାଟି ଅତିକ୍ରମ କଲା। ସିଂହର ଦୁର୍ଦ୍ଦଶା ଦେଖି ସେ ତାଙ୍କ ପାଖକୁ ଦୌଡ଼ି ଆସି ଜଙ୍ଗଲର ରାଜା ତାଙ୍କୁ ବାନ୍ଧି ରଖିଥିବା ଦଉଡ଼ିଗୁଡ଼ିକୁ ଛଡ଼ାଇ ନେଇଥିଲେ। ମୁଁ ଠିକ ନଥିଲି କି? ସିଂହକୁ ସାହାଯ୍ୟ କରି ବହୁତ ଖୁସି ହୋଇ କୁନି ମୂଷା କହିଲା।